Hello all dear friends, welcome to my channel GSM Studyland. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇଛୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଓଡ଼ିଆ ପାଇଁ ଆପଣମାନଙ୍କ ପାଇଁ 1ରୁ 2 ମାର୍କ ଏଇଠି ସ୍ପଷ୍ଟ କରିନେବେ ଯେ ଏଇଠୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ନିଶ୍ଚିତ 1 ନା 2 ମାର୍କ ପକ୍କା ହୋଇଯିବ, ଯାହାକି ଶବ୍ଦ ଆଉ ତା'ର ବିପରୀତ ଶବ୍ଦ ଜାଣିବା ମାଧ୍ୟମରେ। ଆମେ ଆପଣଙ୍କ ପାଇଁ ଟୋଟାଲ୍ 500 ବିପରୀତ ଶବ୍ଦ ନେଇ ଆସିଛୁ। ତ ବର୍ତ୍ତମାନ ଦେଖିବା ଆଜି କେତେ ଯାଉଛି। ଟୋଟାଲ୍ 500 ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଠିକ୍ ଅଛି, ତାହେଲେ ଦେଖିବା ଆଜି ଆମେ ଟିକେ ସ୍ପିଡ଼ରେ ଯିବା, ଯେହେତୁ ଏହାର କୌଣସି ବୁଝିବାର ଦରକାର ନାହିଁ। ଆମେ ଗୋଟେ ଗୋଟେ କରି କେବଳ ଦେଖି ହିଁ ନେବା। ଠିକ୍ ଅଛି, ଆପଣମାନେ ବି ଆମ ସହିତ ଭିଡ଼ିଓକୁ ତାଳକୁ ତାଳ ଦେଇ ଦେଖୁଥାନ୍ତୁ। ତ ବର୍ତ୍ତମାନ ଦେଖିବା କ'ଣ ହେଇଛି। ଅରୁଣୀ, ଅରୁଣୀର ଋଣୀ, ଅକଣ୍ଟକର କଣ୍ଟକ, ଅକପଟର କପଟ, ଯେଉଁଠି କେବଳ ଅ ଅ ଲାଗିକି ହେଇଛି, ଅକର୍ମର କର୍ମ, ଅକାତରର କାତର, ଅକ୍ଳାନ୍ତର କ୍ଳାନ୍ତ। ତାପରେ ରହିଛି କ'ଣ? ଅଗ, ଅଗର ରହିଛି ମୂଳ, ଅଗ୍ରର ପଶ୍ଚାତ ବା ମୂଳ, ଅଚିନ୍ତନୀୟର ଚିନ୍ତନୀୟ, ଅଣୁର ବୃହତ୍, ତାପରେ ଅତ୍ୟାହାରୀର ଅଳ୍ପାହାରୀ, ତାପରେ ଅତ୍ୟୁଚ୍ଚର ଅନୁଚ୍ଚ, ତାପରେ ଅଧହର ଉର୍ଦ୍ଧ୍ୱ। ଅଧମ, ଅଧମର କ'ଣ ଦେଇଛି? ଅଧମର ଉତ୍ତମ, ଅଧମର୍ଣ୍ଣର ଉତ୍ତମର୍ଣ୍ଣ, ଅଧମାଙ୍ଗର ଉତ୍ତମାଙ୍ଗ, ଅଧାର ପୁରା, ଅଧିକର ଅନଧିକ ବା ଊଣା, ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳର ପ୍ରତିକୂଳ। ତ ଏଇଟା ସରିଲା ଆପଣଙ୍କର ଟୋଟାଲ 50ଟି, ଗୋଟିଏ 25 25ଟି ରହିଛି ଗୋଟେ ଗୋଟେ କ୍ଷେତ୍ରରେ। ତାପରେ ଦେଖିବା ଅପରାଜିତାର ପରାଜିତା ବା ଅପରାଜିତର ପରାଜିତ, ଅପରାଧୀର ନିରପରାଧ, ତାପରେ ଉପାୟର ଆପଣଙ୍କର ଅପାୟର ଉପାୟ, ଏଇଟା ମନେ ରଖିଥାନ୍ତୁ। ତାପରେ ଅପେକ୍ଷାର ଉପେକ୍ଷା, ଅପ୍ରତୁଳର ପ୍ରତୁଳ, ଅବସନ୍ନର ପ୍ରସନ୍ନ, ଅବାଧ୍ୟର ବାଧ୍ୟ, ଅବିଚାରର ବିଚାର, ଅବିରୋଧର ବିରୋଧ। ତାପରେ କ'ଣ ଦିଆଯାଇଛି? ଅଭାଗାର ଭାଗ୍ୟବାନ, ଅଭିଜ୍ଞର ଅନଭିଜ୍ଞ, ଅଭ୍ୟସ୍ତର ଅନଭ୍ୟସ୍ତ, ଅମଙ୍ଗଳର ମଙ୍ଗଳ, ଅମୃତର ମୂର୍ତ୍ତ, ଅମନୋଯୋଗୀର ମନୋଯୋଗୀ, ଅମୃତର ବିଷ, ଅଳ୍ପର ବହୁତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଆମେ ନେଇ ଆସିଛୁ। ଦେଖନ୍ତୁ ଭିଡ଼ିଓଟା କ'ଣ ଅଛି। ଅଳ୍ପାହାରୀର ବହୁହାରୀ, ଅରୁଣାର ଉଷୁନା, ଅରୁଚିର ରୁଚି, ଅର୍ଥର ଅନର୍ଥ, ଅର୍ଥିର ପ୍ରତ୍ୟର୍ଥୀ, ଅର୍ପଣର ପ୍ରତ୍ୟର୍ପଣ, ଅଳ୍ପଜୀବୀର ଦୀର୍ଘଜୀବୀ। ତାପରେ ରହିଛି ଅଳିକ, ଅଳିକର ଆପଣ ଦେଖିପାରିବେ ସତ୍ୟ। ତାପରେ ଅଲଣା, ଅଲଣାର ହେଲା ଲୁଣିଆ, ତାପରେ ଅଲୋଡ଼ାର ଲୋଡ଼ା, ଅନଶନର ଅନଶନ। ତାପରେ ଦେଖିବା ଏଠି କେତୋଟି ରହିଗଲା, ଯାହାକି ଆପଣମାନେ ଦେଖିପାରିବେ। ଅନୁକୂଳର ପ୍ରତିକୂଳ ପରେ ଆପଣମାନେ ଦେଖିପାରିବେ, ଅନୁକୂଳର ପ୍ରତିକୂଳ ପରେ ଆପଣଙ୍କର କିଛି ରହିଯାଇଥିଲା, ଯାହାକି ଅନୁଗ୍ରହର ନିଗ୍ରହ, ଅନୁରକ୍ତର ବିରକ୍ତ, ଅନୁରାଗର ବିରାଗ, ଅନୁଲୋମର ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗର ବହିରଙ୍ଗ, ଅନ୍ଧକାରର ଆଲୋକ, ଅନ୍ଧାରର ଆଲୁଅ, ଅପଚୟର ଉପଚୟ। ତା ପରବର୍ତ୍ତୀ ଦେଖିବା ଆମେ ଗୋଟେ ଗୋଟେ କରି। ତାପରେ କ'ଣ ରହିଛି ଏଠି ଆପଣମାନେ ଦେଖିବେ ଅଶରୀରର ଶରୀର, ଦେଖୁଥାନ୍ତୁ ପୁରା ଭଲ ଭାବରେ ଦେଖିଥାନ୍ତୁ। ଅବସନ୍ନର, ତାପରେ ଅସବର୍ଣ୍ଣର ସବର୍ଣ୍ଣ, ଅସତୀର ସତୀ, ଅସଲର ନକଲି। ଏଇଟା ପିଲାମାନେ ଭୁଲନ୍ତି, ଅସଲିର ନକଲି ଏପରି କରନ୍ତି, କିନ୍ତୁ ଅସଲର ନକଲି। ଅସହିଷ୍ଣୁର ସହିଷ୍ଣୁ, ଆପଣମାନେ ଦେଖିପାରିବେ, ଅସୀମର ସସୀମ, ଅସ୍ତ୍ରର ଶସ୍ତ୍ର। ତାପରେ କ'ଣ ଦିଆଯାଇଛି? ଅଧିକାର, ଅଧିକାର ଅସ୍ୱୀକାରର ସ୍ୱୀକାର, ଅହଙ୍କାରୀର ନିରହଙ୍କାର, ତାପରେ ଅହିଂସ୍ରର ହିଂସ୍ର, ଆଇନର ବେଆଇନ, ଆକାଶ ପାତାଳ, ଆକୁଞ୍ଜନ ପ୍ରସାରଣ, ଆଗ ପଛ, ଆଚାର ଅନାଚାର, ଆଦାନ ପ୍ରଦାନ, ଆଦିର ଅନ୍ତ ବା ଅନାଦି। ତାପରେ ଦେଖିବା ତା ପରବର୍ତ୍ତୀ କ'ଣ ରହିଛି। ଆଦ୍ୟର ରହିଛି କ'ଣ ଯାଇଛି? ଆଦ୍ୟର ପ୍ରାନ୍ତ, ଆର୍ଦ୍ରର ଶୁଷ୍କ, ଆନନ୍ଦର ନିରାନନ୍ଦ, ଆପଣାର ପର, ଆଉ ତାପରେ ଆବରଣର ଅନାବରଣ, ଆବାଦୀର ଅନାବାଦୀ, ଆବାଜନର ବିସର୍ଜନ, ତାପରେ ଆବିର୍ଭାବର ତିରୋଭାବ, ଆବିଳର ଅନାବିଳ, ଆବୃତର ଅନାବୃତ। ତାପରେ ଦେଖିବା ତାପରେ ଆମଦାନୀର ରପ୍ତାନୀ। ତାପରେ ଏଠି ଦେଖନ୍ତୁ ଆପଣମାନଙ୍କ ପାଇଁ ଦିଆହେଇଛି କ'ଣ ରହିଛି। ଆମିଷର ନିରାମିଷ, ଆୟର ବ୍ୟୟ, ଆୟତ୍ତର ଅଣାୟତ୍ତ, ଆରମ୍ଭର ଶେଷ, ଆରୋହଣର ଅବରୋହଣ, ତାପରେ ଆଶାର ନିରାଶା, ଆଶୀର୍ବାଦର ଅଭିଶାପ, ଆଶ୍ରୟର ନିରାଶ୍ରୟ, ଆସ୍ତିକର ନାସ୍ତିକ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର, ଇଷ୍ଟ ଅନିଷ୍ଟ, ଇହ ପର, ଉଚ୍ଚ ନୀଚ, ଉଠାଣି ଗଣାଣି, ଉତ୍କର୍ଷ ଅପକର୍ଷ, ଉତ୍ଥାନ ପତନ। ଧ୍ୟାନ ଦେଇକି ଦେଖିଥାନ୍ତୁ। ଏହାର PDF ମୁଁ ଆପଣଙ୍କୁ ଯୋଗାଇ ଦେବି, ଆପଣମାନେ ସେଥିପାଇଁ ନିହାତି ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା 2 ଦିନ ପରେ ଆସିବ, ଆପଣମାନେ।
ଯେହେତୁ ଭିଡ଼ିଓଟା ଆଉ ପ୍ରଥମେ ଦେଖନ୍ତୁ, ତାପରେ ଆମେ ଆପଣଙ୍କୁ ଜଣାଇଦେବୁ। ଠିକ୍ ଅଛି। ଉଦୟର ଅସ୍ତ, ଉଦ୍ବେଗର ନିରୁଦ୍ବେଗ, ଉଦାରର ଅନୁଦାର, ତାପରେ ଉଦିଚିର ଅବାଚି, ଉଦିଚିର ଅବାଚି, ଉନ୍ନତର ଅନୁତ୍ତନ, ଆପଣଙ୍କର ଉନ୍ନତର ଅନୁନ୍ନତ, ଉନ୍ନତିର ଅବନତି, ତାପରେ ହେଲା ଉନ୍ମୀଳିତର ମୁଦ୍ରିତ, ଉନ୍ମୀଳିତର ମୁଦ୍ରିତ, ଉପରର ତଳ, ଉର୍ବର ଅନୁର୍ବର, ଉଭାର ପୋତା, ଉତ୍ସାହର ନିରୁତ୍ସାହ। ଆପଣମାନେ ଦେଖିପାରିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେତୋଟି ଆପଣଙ୍କର ରହିଛି। ଆପଣଙ୍କର ଋଣୀର ଅନୁଋଣ, ଋତର ଅନୁଋତ। ଆପଣମାନେ ଏଇ 500ଟି ଛଡ଼ା ଆଉ କୌଣସି ଜାଗାରେ ବି ଏହାର ଆଉ ବିପରୀତ ଶବ୍ଦ ରହିବ ନାହିଁ। ଏଥିରେ ଟୋଟାଲ ବିପରୀତ ଶବ୍ଦ ଆସିଯାଇଛି। ସେଥିପାଇଁ ଆପଣ ପୁରା ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଭିଡ଼ିଓଟାକୁ 2-3 ଥର ରିପିଟ୍ କରିଦିଅନ୍ତୁ, ନିଶ୍ଚୟ ଆପଣମାନଙ୍କର ସବୁ କିଛି ଜିନିଷ ମନେ ରହିଯିବ। ଏକର ଅନେକ, ଐକ୍ୟର ଅନୈକ୍ୟ, ଐକ୍ୟ ଆପଣଙ୍କର ଐହିକ୍ୟର ପାରତ୍ରିକ, ଓଡ଼ିଆର ଅଣ ଓଡ଼ିଆ, ଉଦାର ଶୁଖିଲା, ଔଚିତ୍ୟର ଅନୌଚିତ୍ୟ, କଠିନର କୋମଳ, କଠୋର ବା କର୍କଶର କୋମଳ, କଞ୍ଚାର ପାଚିଲା, କନିଷ୍ଠର ଜ୍ୟେଷ୍ଠ, କପଟିର ନିଷ୍କପଟ ବା ସରଳ, କମର ବେଶୀ, କଲାର ଗୋରା ବା ଆପଣଙ୍କର ଧଳା, କସୁରର ବେକସୁର, କାରଣର ଅକାରଣ, କାଲିର ଗୋରି, କିଣାର ବିକା, କୀର୍ତ୍ତିର ଅକୀର୍ତ୍ତି ବା ଅପକୀର୍ତ୍ତି, କୁସୁମର କୁକର୍ମର ସୁକର୍ମ, କୁଟିଲର ସରଳ, ଆପଣଙ୍କର କୃତକାର୍ଯ୍ୟର ଅକୃତକାର୍ଯ୍ୟ, କୃତଜ୍ଞର ଅକୃତଜ୍ଞ ବା କୃତଘ୍ନ, ତାପରେ କୃପଣର ବଦାନ୍ୟ ବା ଧନୀ ଦାନୀ, କ୍ରିୟାର ପ୍ରତିକ୍ରିୟା, ଖଟାର ମିଠା, ଖରାର ବର୍ଷା। ତାପରେ ଦେଖନ୍ତୁ, ତାପରେ କ'ଣ ଦିଆଯାଇଛି? ଖରାପର ଭଲ, ଖଲର ସାଧୁ, ଖାଣ୍ଟିର ଭେଜାଲ, ଖାତକର ମହାଜନ, ଖାଲର ଢିପ, ଆଖିର ଅଖିଆ, ଖିଆର ଅଖିଆ, ଖୋଲାର ମୁଦା, ଗତର ଆଗତ, ଗଭୀରର ଅଗଭୀର, ଗମନର ଆଗମନ, ଗରିବର ଧନୀ, ଗରିମାର ଲଘିମା, ଗାଧୁଆର ଅଗାଧୁଆ, ଆପଣଙ୍କର ଗୁଣର ଦୋଷ, ଗୁଣୀର ନିର୍ଗୁଣ, ଗୁରୁର ଲଘୁ ବା ଶିଷ୍ୟ। ତାପରେ ଦେଖନ୍ତୁ, ଗୃହୀ, ଗୃହୀର ସନ୍ନ୍ୟାସୀ, ଗୋପନୀୟ, ଗୋପନୀୟର ପ୍ରକାଶ୍ୟ, ଗୋଳିଆର ସଫା ବା ପରିଷ୍କାର, ଗ୍ରାମ୍ୟର ବନ୍ୟ, ଘନର ତରଳ, ଘରର ବାହାର, ଚଞ୍ଚଳର ମଠ ବା ନୀର, ଚତୁରର ଅଚତୁର ବା ବୋକା, ଚିକ୍କଣର ଅଚିକ୍କଣ, ଚିନ୍ତାର ଅଚିନ୍ତା, ଚିହ୍ନାର ଅଚିହ୍ନା, ତାପରେ ଚେତନର ଅଚେତନ। ତାପରେ ଦେଖିବା ତା ପରବର୍ତ୍ତୀ କ'ଣ ଅଛି? ଚେମଡ଼ାର ମସ୍କା, ଚୋରର ସାଧୁ, ଛୁଆର ଅଛୁଆ, ଛୁଆଁର ଅଛୁଆଁ, ଛୋଟର ବଡ଼, ଜଡ଼ର ଚେତନ, ଜଣା ଅଜଣା, ଜନଗହଳିର ଜନବିରଳ, ଜନ୍ମର ମୃତ୍ୟୁ ବା ମରଣ, ଜବାବର ବେଜବାବ, ଜମାର ଖର୍ଚ୍ଚ, ଜୟର ପରାଜୟ, ଜଳର ସ୍ଥଳ, ଜାତର ମୃତ, ତାପରେ ଜାଗ୍ରତର ସୁପ୍ତ, ଜୀବନ୍ତର ମୃତ, ଜୀବିତର ମୃତ, ଜୀର୍ଣ୍ଣର ଅଜୀର୍ଣ୍ଣ, ଜୁଆରର ଭଟ୍ଟା, ଜଳନ୍ତର ନିର୍ବାପିତ, ଝଙ୍କାଳିଆର ଥୁଣ୍ଟା, ଜ୍ଞାତର ଅଜ୍ଞାତ, ଜ୍ଞାନୀର ଅଜ୍ଞାନ, ଟାଣର ନରମ, ଠିକର ଭୁଲ, ଡରର ସାହସ, ଡେଙ୍ଗାର ଗେଡ଼ା ବା ବାଙ୍ଗରା, ଢଙ୍କାର ଅଢଙ୍କା, ତାପରେ ତବତର ପଖାଳ। ତାପରେ ଦେଖିବା ତା ପରବର୍ତ୍ତୀ ରହିଛି କିଛି। ତିରସ୍କାର, ତିରସ୍କାର ରହିଲା ପୁରସ୍କାର, ତିରୋଧାନର ଆବିର୍ଭାବ, ତୁଳସୀର ବିଛୁଆତି, ତୁଷ୍ଟର ରୁଷ୍ଟ, ତେଲିଆର ଆପଣ ଦେଖିବେ ନୁଖୁରା, ତୋଷର ରୋଷ, ଥଣ୍ଡାର ଗରମ, ଥୟର ଅଥୟ, ଦଢ଼ର ଫଟା ବା ଭଙ୍ଗା, ଦୟାଳୁର ନିର୍ଦ୍ଦୟ, ଦରକାରୀର ଅଦରକାରୀ, ଦାତାର ଗ୍ରହୀତା, ଦୀର୍ଘର ହ୍ରସ୍ୱ, ଦୁଃଖର ସୁଖ। ତାପରେ ଦେଖିବା କ'ଣ ରହିଛି। ଦୁର୍ଦ୍ଦାନ୍ତର ନିରୀହ, ଦୁର୍ବଳର ସବଳ, ଦୁର୍ଭିକ୍ଷର ସୁଭିକ୍ଷ, ଦୁର୍ଲଭର ସୁଲଭ, ଦୁଷ୍କୃତିର ସୁକୃତି। ତାପରେ କ'ଣ ରହିଛି? ଦୁଷ୍ଟର ଶିଷ୍ଟ, ଦୂରର ନିକଟ, ଡେଣାର ପାଉଣା, ଦୀର୍ଘର ଦୈର୍ଘ୍ୟର ପ୍ରସ୍ଥ, ଦୋଷୀର ନିର୍ଦ୍ଦୋଷ, ଧନୀର ନିର୍ଦ୍ଧନ ବା ଦରିଦ୍ର, ଧର୍ମର ଅଧର୍ମ। ତାପରେ କ'ଣ ରହିଛି ଦେଖିବା। ଧାନର ବାଲୁଙ୍ଗା, ଧାରୁଆର ଦନ୍ତଡ଼ା। ତ ଏହିପରି ରହିଥିଲା। ତାପରେ ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ବି ଅନେକ ରହିଛି। ଆପଣମାନେ ଧ୍ୟାନର ସହକାରେ ୟାକୁ ଦେଖନ୍ତୁ, ଯାହାଦ୍ୱାରା କି କିଛି ଆପଣ ପାଇପାରିବେ, ନଲେଜ ପାଇପାରୁଛନ୍ତି। ଧାର୍ମିକର ପାପିଷ୍ଠ, ଧୀରର ଅଧୀର ବା ଚଞ୍ଚଳ, ଧୂଆଁର ଅଧୂଆଁ, ଧୈର୍ଯ୍ୟର ଅଧୈର୍ଯ୍ୟ। ତାପରେ କ'ଣ ରହିଛି? ଧୋଇର ମରୁଡ଼ି, ନବୀନର ପ୍ରାଚୀନ, ନରକର ସ୍ୱର୍ଗ। ତାପରେ ରହିଲା ନଶ୍ୱରର ଅନଶ୍ୱର, ନିତ୍ୟର ଅନିତ୍ୟ, ନିଦାର ପୋଲା, ନିଦାର ପ୍ରଶଂସା ବା ତ୍ରୁଟି, ନିରପେକ୍ଷର ସାପେକ୍ଷ ବା ବଜ୍ରପାତି, ତାପରେ ନିର୍ଦ୍ଦୟର ସଦୟ, ନିର୍ମଳର ମଲିନ ବା ଅନିର୍ମଳ, ତାପରେ ନୀତିର ଅନୀତି, ନିରସର ସରସ, ନୂତନର ପୁରାତନ, ନୈସର୍ଗିକର କୃତ୍ରିମ, ନ୍ୟାୟର ଅନ୍ୟାୟ, ପକ୍କାର କଲା, ପଚରାର ଅପଚରା, ପଣ୍ଡିତର ମୂର୍ଖ ବା ଅପଣ୍ଡିତ, ତରଳାର ଆପଣ ବହଲା ବା ମୋଟା, ପରବାଇର ବିପରବାୟ, ପରବାଇର ବିପରବାୟ, ପରାର ଅପରା, ପରାଧୀନର ସ୍ୱାଧୀନ, ପରିଣାମର ଅପରିଣାମ, ପରିଣାମଦର୍ଶୀର ଅପରିଣାମ। ତାପରେ ଦେଖିବା ପରିଣାମଦର୍ଶୀର ଅପରିଣାମଦର୍ଶୀ। ତାପରେ ଦେଖିବା କେତେକ ଅଛି ବର୍ତ୍ତମାନ ପରୋକ୍ଷର ପ୍ରତ୍ୟକ୍ଷ, ପସନ୍ଦର ନାପସନ୍ଦ ବା ଅପସନ୍ଦ ବା ବିପସନ୍ଦ, କି ପକ୍ଷପାତୀର ନିରପେକ୍ଷ ବା ନିଷ୍ପକ୍ଷପାତ, ପାଠୁଆର ଅପାଠୁଆ, ପାଣିଆର କାଠୁଆ, ବଳିଆର ବା ବଳିଆ। ତାପରେ ରହିଲା ପାପର ପୁଣ୍ୟ, ପାପୀର ନିଷ୍ପାପ, ପାର୍ଥିବର ଅପାର୍ଥିବ ବା ସ୍ୱର୍ଗୀୟ। ତାପରେ ରହିଲା ପାସର ଫେଲ୍, ପିଲାର ବଡ଼ ବା ବୁଢ଼ା, ଅପୀଡ଼ିତ ସୁସ୍ଥ, କୁନିଆର ଉଆଁସ। ତାପରେ ପୁରାଙ୍ଗନାର ବାରାଙ୍ଗନା, ପୁରୋହିତର ଯଜମାନ, ପୂର୍ବାହ୍ନ ଅପରାହ୍ନ, ପ୍ରକୃତିର ବିକୃତି, ପ୍ରତିର ଦୀର୍ଘ, ଅଚ୍ୟୁତର ପରୋକ୍ଷ, ପ୍ରତ୍ୟକ୍ଷର ପରୋକ୍ଷ, ପ୍ରତ୍ୟୁଷର ପ୍ରଦୋଷ, ତାପରେ ପ୍ରବେଶର ପ୍ରସାନ, ନିବୃତ୍ତ ଆବୃତର ନିବୃତ୍ତ, ପ୍ରଭୁର କୃତ୍ୟ, ପ୍ରଶ୍ନର ଉତ୍ତର, ପ୍ରସନ୍ନର ଅବସନ୍ନ ବା ବିଷନ୍ନ। ତାପରେ ରହିଛି ପ୍ରସାରଣର ସଂକୋଚନ, ପ୍ରାକୃତିର ଅପ୍ରାକୃତିକ ବା କୃତ୍ରିମ, ତାପରେ ପ୍ରାଚୀର ପ୍ରାତୀଚି, ପ୍ରାଚୀନର ଅର୍ବାଚୀନ। ତ ଏହିପରି ଆମେ ଆପଣଙ୍କ ପାଇଁ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ବେଶୀ ଲମ୍ବା ହେଲେ ଆପଣମାନେ ବୋରିଂ ଫିଲ୍ କରିବେ, ତ ସେଇଥିପାଇଁ ଭିଡ଼ିଓଟାକୁ ଏଇଠି ରଖୁଛୁ। ନେକ୍ସଟ କ୍ଲାସ୍ରେ ତା ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ବତେଇବୁ। ଆଜି ପାଇଁ ପ୍ରାୟତଃ 200ଟି ଆପଣଙ୍କର ବିପରୀତ ଶବ୍ଦ ଗଲା। ତ ଏହିପରି ଆପଣ ନେକ୍ସଟ ଭିଡ଼ିଓ ପାଇବା ପାଇଁ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ନହେଲେ ଯଦି ଆପଣଙ୍କର ରିକ୍ୱେଷ୍ଟ ରହିବ ନାହିଁ, ତାହେଲେ ଆମେ ଏହାକୁ ଅନ୍ୟ କୌଣସି ସବଜେକ୍ଟକୁ ତାପରେ ଆମେ କରିବା। ଯଦି ଆପଣମାନେ ପୁଣି ଚାହୁଁଛନ୍ତି ୟାର କ'ଣ ବିପରୀତ ଶବ୍ଦ, ତାହେଲେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଅନେକ ପ୍ରଶ୍ନ ନେଇ ଆସିବା ବିପରୀତ ପ୍ରଶ୍ନ ଗୁଡ଼ିକ। ତ thanks for watching this video, guys.